ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ଖଣି ଦୁର୍ନୀତିରେ ନବୀନଙ୍କୁ ଟାର୍ଗେଟ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। କହିଲେ ଟନ୍ ପିଛା 500 ଟଙ୍କା ଯାଉଥିଲା ସଚିବାଳୟର ତୃତୀୟ ମହଲା। ମାଧବୀଲତା ମୃତ୍ୟୁ ଘଟଣାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ସେପଟେ ସଞ୍ଜୟଙ୍କ ପାଇଁ ବଢିଲା ଚିନ୍ତା, କଂଗ୍ରେସ ପରେ ପ୍ୟାରୀଙ୍କ ଟାର୍ଗେଟରେ ଦାସବର୍ମା। ଶାହା କମିଶନଙ୍କ ଖୋଳତାଡ଼ ଜାରି, ବିଭିନ୍ନ ଖଣି କମ୍ପାନୀର କାଗଜପତ୍ର ଯାଞ୍ଚ। 8 ତାରିଖରେ ସାରଦା ମାଇନ୍ସ ଓ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରକୁ ଜେରା। ବ୍ଲକଗ୍ରାଣ୍ଟ ଉଚ୍ଛେଦ ପୂର୍ଣ୍ଣ ଅନୁଦାନ ଦାବି କରି ରାଜ୍ୟବ୍ୟାପୀ ବିକ୍ଷୋଭ ଓ ରାସ୍ତାରୋକ, ଶତାଧିକ ଶିକ୍ଷକ ଗିରଫ। ମନ୍ତ୍ରୀ କହିଲେ ନିଆଯାଉଛି ପଦକ୍ଷେପ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା, ଫେରିଲେ ଯୁବରାଜ ହରଭଜନ, ସ୍ଥାନ ବଜାୟ ରଖିଲେ ପ୍ରଜ୍ଞା। ଏବଂ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଆଜି ପ୍ରଚାରର ଶେଷ ଦିନ, ଆସନ୍ତାକାଲି ଭୋଟ। ସର୍ଭେରେ ରୋମନିଙ୍କ ଠାରୁ ଆଗରେ ଓବାମା।